ବିନା ବ୍ୟବସ୍ଥାରେ ନିୟମ ଲାଗୁ ଯୋଗୁଁ ହଟହଟା ସାଧାରଣ ଲୋକ। ଏହାର ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ତେଲକୋଇରେ। ପିଡିଏସ୍ ସାମଗ୍ରୀ ଲାଗି ବାୟୋମେଟ୍ରିକ୍ ବା ଟିପ ଚିହ୍ନ ଦେବାକୁ ପଡୁଛି। ତେବେ ଗାଁରେ ଟେଲିଫୋନ୍ ସିଗ୍ନାଲ ଦୁର୍ବଳ ରହୁଥିବାରୁ ପିଓଏସ୍ ମେସିନ୍ କାମ କରୁନାହିଁ। ଫଳରେ ସମ୍ପୃକ୍ତ ଡିଲର ପଞ୍ଚାୟତ ଅଫିସ ଛାତ ଉପରେ ମେସିନ୍ ରଖି କାମ ଚଳାଉଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ଛାତ ଉପରେ ଟିପ ଚିହ୍ନ ଆଉ ତଳେ ଚାଉଳ। ଦେଖନ୍ତୁ କେମିତି ବାଉଁଶ ସିଡ଼ି ସାହାଯ୍ୟରେ ଛାତ ଉପରକୁ ଜଣକ ପରେ ଜଣେ ଉଠୁଛନ୍ତି ପୁରୁଷ ଓ ମହିଳା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ କାଦକଳା ପଞ୍ଚାୟତର ଏ ଦୃଶ୍ୟ ବୟାନ କରୁଛି କେମିତି କାର୍ଯ୍ୟକାରୀ ହେଉଛି ସରକାରୀ ଯୋଜନା। ପିଡିଏସ୍ ସାମଗ୍ରୀ ନେବା ପାଇଁ ବାୟୋମେଟ୍ରିକ୍ ବ୍ୟବସ୍ଥା ତ ପ୍ରଚଳନ କରାଯାଇଛି, କିନ୍ତୁ ଗାଁ ଗାଁରେ ଉପଯୁକ୍ତ ଟେଲି ଯୋଗାଯୋଗ ବ୍ୟବସ୍ଥା ଅଛି ନା ନାହିଁ ତାହା ସୁନିଶ୍ଚିତ କରାଯାଇ ନାହିଁ। ଆଉ ଇଏ ହେଉଛି ତାର ପରିଣାମ। ତଳେ ସିଗ୍ନାଲ ଦୁର୍ବଳ ରହୁଥିବାରୁ ପିଓଏସ୍ ମେସିନ୍ କାମ କରୁନାହିଁ। ତେଣୁ ଏମିତି ଅଭିନବ ଉପାୟ ଖୋଜିଛନ୍ତି ପିଡିଏସ୍ ଡିଲର।
ଛାତ ଉପରକୁ ଉଠିବୁ, ତେଣିକେ ଟିପ ଚିହ୍ନ ଦେବୁ, ସେଇ ଚାଉଳ ଛିଣିବୁ, ଗଲା ବେଳକୁ ବହୁତ ଅସୁବିଧା। ଆମ୍ବୁଲାନ୍ସକୁ ଡାକିବାକୁ ବହୁତ ଅସୁବିଧାରେ ଅଛୁ। ଆଉ କେମିତି ଡାକିବୁ ଆମେ, କେମିତି ନାହିଁ, ସେଇଟା ତ ପାହୁନାହିଁ। ଗଛ ଉପରକୁ ଉଠିଲେ ଚଢ଼ିଲେ ଯାଇକି ଟାୱାର ପାଉଛି।
ଗାଁ ଗାଁରେ ଟେଲିସେବା ଦେଉଥିବା କମ୍ପାନୀ ମୋବାଇଲ ଟାୱାର ତ ସ୍ଥାପନ କରିଛନ୍ତି, ହେଲେ ସିଗ୍ନାଲ ଏକଦମ ଦୁର୍ବଳ। ଫଳରେ ଅନେକ ସ୍ଥାନରେ ମୋବାଇଲ ସେବା ଠିକ୍ରେ କାମ କରୁନାହିଁ। ଏମିତିକି କେତେକ ସ୍ଥାନରେ ଲୋକମାନେ ଗଛରେ ଚଢ଼ି ଫୋନରେ କଥା ହେଉଥିବା ଦେଖିବାକୁ ମିଳୁଛି। ସେପଟେ ନେଟୱାର୍କ ଠିକ୍ ରହୁନଥିବାରୁ ଟିପ ଚିହ୍ନ ଦେବାକୁ ହିତାଧିକାରୀଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି।
ଚାଉଳ କେତେ କେଜି ପାଇବ, ଗହମ କେତେ କେଜି ପାଇବ, ଏଣୁ ତାକୁ ଜାଣିବା ପାଇଁ ଆଜି ଛାତ ଉପରକୁ ଚଢ଼ି ତାଙ୍କୁ ଟିପ ନେଇ ତାଙ୍କର ବିଲ୍ ବାହାର କରୁଛନ୍ତି।
ନେଟ୍ର ପ୍ରୋବ୍ଲେମ୍ ରହୁଛି, ଟାୱାର ବି ପ୍ରୋବ୍ଲେମ୍ ରହୁଛି, ଲୋକ ବହୁତ ହଇରାଣ ହେଉଛନ୍ତି। ଏଇଟା ଯଦି ନେଟ୍ କ୍ଲିଅର୍ ଆସନ୍ତା, ତାହେଲେ ଏଇଠି ଆମେ ଅନଲାଇନ୍ରେ ଦେଇକି ଲୋକଙ୍କର ସୁବିଧା ଠିକ୍ ଜିନିଷ ପାଇପାରନ୍ତୁ।
ଏବେ ପ୍ରଶ୍ନ, କେବେ ସୁଧୁରିବ ବ୍ୟବସ୍ଥା ଆଉ ଆଶ୍ୱସ୍ତ ହେବେ ସାଧାରଣ ଲୋକ? କେନ୍ଦୁଝର ଜିଲ୍ଲା ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।